ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ତାଡକା ଜନ୍ମ। ଅଳିଆ, ଗତ ଅଧ୍ୟାୟରେ ତୋର ପ୍ରଶ୍ନ ଥିଲା ଯେ ତାଡକା ହେଉଛି ଗୋଟେ ନାରୀ।
ଓ। ଆଚ୍ଛା।
ହେଲେ ତା ଦେହରେ ସହସ୍ର ହସ୍ତୀର ବଳ ଆସିଲା କେମିତି?
କେମିତି?
ସିଏ ଏତେ ବଳବାନ ହେଲା କେମିତି? ଅଳିଆ, ଯଦି ତାଡକାର ଜନ୍ମକୁ ଆମେ ଆଲୋଚନା ନ କରିବା, ସିଏ କେମିତି ବଳବନ୍ତ ହେଲା ଆମେ ଜାଣିପାରିବା ତେଣୁ ଆଲୋଚନା କରିବା ତାଡକା ଜନ୍ମ।
ନାଇଁ ନାଇଁ।
ଆରେ ଲକ୍ଷ୍ୟ କରେ ପୁରାଣକୁ।
ଆଚ୍ଛା ଆଚ୍ଛା।
ସୁକେତୁ ନାମରେ ଜଣେ ଯକ୍ଷ ଥିଲେ।
ଆଚ୍ଛା।
ଯକ୍ଷ ବୋଲେ କଣ ବୁଝୁଛୁ?
ଯକ୍ଷ ହେଲେ କଣ?
ଯକ୍ଷ ବୋଲେ ସିଏ ଗୋଟେ ଜାତିର ମନୁଷ୍ୟ।
ଓହୋ ହୋ।
ବୁଝିଲୁ? ଯକ୍ଷ, ରକ୍ଷ, କିନ୍ନର, ବୁଝିଲୁ?
ଆଚ୍ଛା ଆଚ୍ଛା।
ଆମେ ହେଲେ ମାନବ।
ମାନବ।
ଆମେ ହେଲେ ନର। ହେଲେ ଯକ୍ଷ, ସୁକେତୁ ଯକ୍ଷ।
ଆଚ୍ଛା।
ଯକ୍ଷ ରାଜନ। ଯକ୍ଷ କୂଳର ସିଏ ହଉଛନ୍ତି ରାଜା।
ଆଚ୍ଛା।
ବଡ ଧର୍ମପରାୟଣ ରାଜାରେ ପୁଅ। ଧର୍ମରେ ପ୍ରଜାମାନଙ୍କୁ ପାଳନ କରନ୍ତି। ଆରେ ପୁତ୍ର ସମାନ ପ୍ରଜାମାନଙ୍କୁ ପାଳେ, ପୁତ୍ର ସମାନ ପ୍ରଜାମାନଙ୍କୁ ପାଳେ, ଧର୍ମରେ ରହି ଥାଏ ସବୁବେଳେ।
ଆଚ୍ଛା ଆଚ୍ଛା।
ଧର୍ମରେ ରହି ଥାଏ ସବୁବେଳେ। ଏହିପରି କେତେ ଦିନ ତହୁଁ ବିତିଗଲା। ଏହିପରି କେତେ ଦିନ ତହୁଁ ବିତିଗଲା।
ହଉ ହଉ।
ସୁକେତୁ ଦିନେ ମନେ ବିଚାର କଲା।
ଆଚ୍ଛା ଆଚ୍ଛା।
ସୁକେତୁ ଦିନେ ମନେ ବିଚାର କଲା।
ଠିକ।
ରାଣୀ ହଂସପୁରେ କରିଲା ଗମନ।
ଆହା।
ସିଏ ରାଣୀ ହଂସପୁରେ କରିଲା ଗମନ।
ହଉ ହଉ।
ମନ ଦୁଃଖେ ରାଣୀକୁ ବୋଲଇ ବଚନ।
ଆଚ୍ଛା ଆଚ୍ଛା।
ଆଉ ମନ ଦୁଃଖେ ରାଣୀକୁ ବୋଲଇ ବଚନ। ଶୁଣରେ ସୁନ୍ଦରୀ, ଶୁଣରେ ସୁନ୍ଦରୀ, ଧର୍ମ ଆଚରଣ କରି ବଞ୍ଚି ନ ପାରି।
ହଉ ହଉ।
ପୂର୍ବରୁ କେଉଁ ପାପ କରିଅଛି।
ହଉ ହଉ।
ପୂର୍ବରୁ କେଉଁ ପାପ କରିଅଛି, ଆଉ ଏ ଜନମେ ମୁହିଁ ତାହାରେ ଭୋଗୁଛି।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ କହ ବାଛି, ଆରେ ସୁନ୍ଦରୀ, ତୁ ଏ କଥାକୁ କହ ବାଛି। ଅଳିଆ, ସୁକେତୁ ଯକ୍ଷ ରାଜା ରାଣୀ ହଂସପୁରକୁ ଯାଇଛି।
ଓ। ଆଚ୍ଛା ଆଚ୍ଛା।
ରାଣୀଙ୍କୁ କୋଳରେ ଧରିଛି। ମନ ଦୁଃଖରେ କହୁଛି ସୁକେତୁ, ରେ ସୁନ୍ଦରୀ।
ସୁକେତୁ, ଏ ସୁନ୍ଦରୀ,
ତୋର କଣ ହଉଛି ରେ?
ଆ ସୁନ୍ଦରୀ ଟିକେ କହିଦେବି ପରା।
ତୁ କହୁ।
କିଏ କି?
ତୁ କିଏ?
ମୁଁ ସୁକେତୁ।
ସୁକେତୁ ଯକ୍ଷ ତୁ। ଆରେ ଅଳିଆ, ରେ ସୁନ୍ଦରୀ, ପୂର୍ବରୁ କି ପାପ କରିଛି ମୁଁ ତ ଜାଣିନି।
ଓ।
ନା।
ଧର୍ମବନ୍ତ ରାଜା ବୋଲି ସଂସାରରେ ବିଖ୍ୟାତ ହେଲି।
ଆଚ୍ଛା ଆଚ୍ଛା।
ପୁତ୍ର ସମାନ ପ୍ରଜାମାନଙ୍କୁ ପାଳନ କଲି।
ଆଚ୍ଛା।
ହେଲେ କୋଉ ପାପଟାକୁ ମୁଁ ଭୋଗ କରୁଛି?
ଆଚ୍ଛା ଆଚ୍ଛା।
ଯେତେବେଳେ ବିରସ ବଦନରେ ରାଜା କହୁଛନ୍ତି ରାଣୀ କି, ହେଲେ ରାଣୀ ତ ଜାଣି ନାହାନ୍ତି କାହିଁକି ମନ ଦୁଃଖରେ ଅଛନ୍ତି ରାଜା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ରାଣୀ କହିଲେ, ହେ ସୁନ୍ଦର, ହେ ରାଜନ, କାହିଁକି ତମର ମନ ବିରସ ହେଇଛି?
ହେ ରାଜନ, ତମ ମୁହଁ ଶୁଖି ଯାଇଛି।
କୋଉ ବିପତ୍ତି କଣ ଆସି ପଡିଲା କି ରାଜ୍ୟକୁ? ସେ କଥାଟା ମତେ ଟିକେ ତମେ ଖୋଲିକି କୁହ।
କୁହ।
କହିଦିଅ।
ନ କହିଲେ ମୁଁ ଜାଣିବି କେମିତି?
କିପରି?
ଆଉ ସେତେବେଳେ ରାଜନ ଯେ ଏମନ୍ତ ବୋଇଲେ,
ସୁତ।
ଖାସ ଏ ସୁଜନେ ଆଖୁବାଡ଼ ଖସ ଖାସ। ସୁଭଦ୍ରା ହୋଇଛି ଗରବ ବାସରେ, ଅର୍ଜୁନ କରୁଛି କଷ୍ଟ।
ହଇରେ ଅଲିଆ, ତୋ ପାଟିର ଗଲୁ ଭାଙ୍ଗି ଦେବି, ଗଲୁ ଭାଙ୍ଗି ଦେବି।
ଅଳିଆ,
ଓ।
ଆଖୁବାଡ଼ା ଆଡ଼େ ଯା ନା ରେ ପୁଅ, ପୁରାଣକୁ ଲକ୍ଷ୍ୟ କରେ।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ମୂର୍ଖ ପିଲା। ଆରେ ଅଳିଆ, କଥା ରହିଲା କୋଉଠେ?
ଓ। ବହି ରହିଲା ଯୋଉଠି।
ଆରେ ଅଳିଆ, ରାଣୀ ଯେତେବେଳେ ରାଜାଙ୍କୁ ପଚାରିଲେ, ରାଜା ସେତେବେଳେ ବିରସ ବଦନର କାରଣ କହୁଛନ୍ତି।
ଆହା। ଆଚ୍ଛା ଆଚ୍ଛା। ଆହା।
ଆଚ୍ଛା ଆଚ୍ଛା।
ଯାହା କହୁଅଛି ଶୁଣ ଆରେ ନାରୀ ବର, ଯାହା କହୁଅଛି ଶୁଣ ଆରେ ନାରୀ ବର, ପୁତ୍ର ସନ୍ତତି ନାହିଟି, ପୁତ୍ର ସନ୍ତତି ନାହିଟି ଆମ୍ଭର କଳର, ରାଜା କହୁଛନ୍ତି ଶୁଣ ଆରେ ନାରୀ ବର।
ହଉ।
ଆଚ୍ଛା। ଆରେ ରାଜନ ବୋଇଲେ ଶୁଣ ଆଗୋ ରାଣୀ, ଆଉ ନିସନ୍ତାନ ମୁହିଁ ହୋଇଲି କପୁଣି,
ଆହା।
ପୂର୍ବରେ କେଉଁ ପାପ ଅର୍ଜିଥିଲି, ପୂର୍ବରେ କେଉଁ ପାପ କରିଥିଲି, ଆଉ ଏ ଜନମେ ମୁହିଁ ଅପୁତ୍ରିକ ହେଲି,
ଆଚ୍ଛା ଆଚ୍ଛା।
ଆଉ ଏ ଜନମେ ମୁହିଁ ଅପୁତ୍ରିକ ହେଲି, ମୋହର ଅନ୍ତେ କିଏ ହେବ ରାଜନ, ମୋ ଅନ୍ତରେ କିଏ ହୋଇବ ରାଜନ, ଏ କଥାକୁ ଏବେ ଭାବୁଅଛି ମନ, ତୁ ମନ ଦେଇ ଶୁଣ ଆରେ ନାରୀ ବର, ଏବେ ମନ ଦେଇ ତୁ ହିଁ ଶୁଣ।
ହଉ ହଉ। ଆଚ୍ଛା ଆଚ୍ଛା। ଠିକ। ଆ
ଅଳିଆ, ଆରେ ରାଜା କହିଲେ ଯେ ପୂର୍ବ ଜନ୍ମରେ ନିଶ୍ଚୟ ମୁଁ କିଛି ପାପ କରିଛି।
ଓ। ଆହା। ଆଚ୍ଛା।
ଅଳିଆ, ପାପର ଗୋଟେ ହିସାବ ଥାଏ।
ଓ। ଅହ।
ତୁ ଦେଖିବୁ, ଗୋଟେ ଘରେ ଯଦି ଗୋଟେ ପୁଅଟି ଅକର୍ମଣୀୟ ହେଇଯାଉଛି, ଲକ୍ଷ୍ୟ କରେ କଥାଟାକୁ, ଗୋଟେ ପୁଅ ଛୋଟା ହେଇଗଲା, ସିଏ ଚଳି ପାରିଲାନି, କେମ୍ପା ହେଇଗଲା, ସିଏ ଖାଇ ପାରିଲାନି, ଖନା ହେଇଗଲା, ସିଏ କହିପାରିଲାନି, ଅନ୍ଧ ହେଇଗଲା, ସିଏ ଦେଖିପାରିଲାନି, ହେଲେ କାହାର ପାପ?
ଅହ। ଆଚ୍ଛା ଆଚ୍ଛା। ଅହ। ନାହିଁ। କେମ୍ପାଡ଼ି ହେଇଗଲା। ଅହ। ଆହା। ଆଚ୍ଛା। ଅହ। ନାଇଁ ନାଇଁ। ପାପ କାହାର?
ପାପ କାହାର?
ବୋପା ମାର।
ଆଁ, ବାପା ମାର ଯଦି ପାପ ହେଇଥାନ୍ତା, ପୁଅଟା ତ ଅନ୍ଧ ହେଇଗଲା, ଚଳିବ କିଏ ରେ ପୁଅ?
ବୋପା ମାର ଆଗ ହେଇଥିବ। ସତ କଥା।
ସେ ତ ଜୀବନ ସାରା ଦେଖିପାରିବନି।
ନାଇଁ।
ହଁ ହଁ।
ଛୋଟା ହେଇଗଲା, ଅକର୍ମଣୀୟ ହେଇଗଲା, ସିଏ ତ ଜୀବନ ସାରା ଚାଲିପାରିବନି।
ନାହିଁ।
ହେଲେ ପାପ କାହାର?
ପାପ କାହାର?
ନା ପରିବାରର ପାପର ଫଳ।
ଆଚ୍ଛା ଆଚ୍ଛା।
ବାପାଙ୍କର ପାପ ପୁଅକୁ ନେଇକି ଘାଣ୍ଟି ହବ, ମା କରିଛି ପାପ, ଅନ୍ଧ ପୁଅକୁ ନେଇକି ସଂସାରରେ ବାଟ ଚାଲିବ,
ଆହା। ଆହା। ଆହା।
ହଁ ହଁ।
ଆଚ୍ଛା।
ଭାଇ କରିଛି ପାପ, ଜୀବନ ସାରା ଭାଇର ବୋଝକୁ କାନ୍ଧରେ ବହିବ।
ଆହା।
ଆଚ୍ଛା।
ତା ଔରସରୁ ଯୋଉ ପୁଅ ଝିଅ ଜନ୍ମ ହେବେ, ସେମାନେ ମଧ୍ୟ କରିଥିବେ ପାପ, ଅନ୍ଧ ବାପାକୁ ନେଇକି ଚଳିବାକୁ ପଡ଼ିବ।
ହଁ।
ଆଚ୍ଛା।
ଇଏ ହେଉଛି ପାପର ଭାଗ, ଇଏ ଅଲଗା ପ୍ରକାର ଭାଗ, ବୁଝିଲୁ?
ଆହା। ଆହା।
ଆଗେ କରିବା କର୍ମମାନ, ଆଗକୁ ହୁଅ ସାବଧାନ। ଏମିତି କିଛି ପାପ ଅଛି ଯୋଉ ପାପଟା ଏ ଜନ୍ମରେ କରିବ, ଏ ଜନ୍ମରେ ଭୋଗ କରିବ,
ହଁ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ଆହା।
ଏ ଜନ୍ମରେ ଭୋଗ କରିବ, ତାପରେ ପ୍ରାଣବାୟୁ ଯିବ।
ଆହା।
ଆଉ କିଛି ପାପ ଅଛି ଯୋଉଟା ହିସାବ ଖାତାରେ ଲେଖା ହେଇଯାଉଛି, ତାର ମୂଳ ସୁଧ ସହ ତୋତେ ଫେରେଇବାକୁ ପଡ଼ିବ।
ଆହା। ଓହ।
ଅଳିଆ, ହେଲେ ରାଜା ବିଚାର କଲେ, ନିଶ୍ଚୟ ମୁଁ କିଛି ପାପ କରିଛି, ଯୋଉଥିପାଇଁ ନିସନ୍ତାନ ଅପୁତ୍ରିକ ହେଇକି ରହିଲି।
ଓ। କଣ? କରିଛି। ଅହ।
ଆଚ୍ଛା।
ରାଣୀଙ୍କୁ କହିଲେ, ମୁଁ ଏବେ କ'ଣ କରିବି?
ଆଚ୍ଛା ଆଚ୍ଛା।
ଅଳିଆ, ନାରୀମାନଙ୍କର ବୁଦ୍ଧିଟା ହଉଛି ଅଧିକ।
ଓ। ଅଧିକ ଅଧିକ, ସବୁରେ ଅଧିକ।
ଆଁ?
ନାରୀମାନଙ୍କର ବୁଦ୍ଧି ବେଶୀ ଅଧିକ ଆଜ୍ଞା।
କ'ଣ ସବୁରେ ଅଧିକରେ ପୁଅ?
ଆଉ?
ଆରେ ଆହାରଂ ଦୁଇ ଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ଆହା।
ବାଣିଜ୍ୟେ ଷଢ଼େ ଗୁଣସ୍ୟ ବ୍ୟବସାୟସ୍ୟ କାମଶ୍ଚାଟ।
କଣ ବୁଝିପାରିଲିନି।
ଆଁ?
କିଛି ବୁଝିପାରିଲିନି।
ଆହାର।
ଆହାର।
ଖାଇବାଟା।
କଣ ଖାଇବାଟା?
ଖାଇବାଟା ପୁରୁଷମାନଙ୍କ ଠାରୁ ନାରୀମାନଙ୍କର ଦୁଇ ଗୁଣ।
ଦି ଗୁଣ।
ବୁଝିଲୁ?
ଆହା।
ଆହାରଂ ଦୁଇ ଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ଆହା।
ବୁଦ୍ଧିଟା ଚାରି ଗୁଣରେ ପୁଅ।
ହେଲା।
ବୁଦ୍ଧିଟା ବୁଝିଗଲୁ?
ଚାରି ଗୁଣ। ଆହା, କେମିତି ଚାରି ଗୁଣ?
ହଁ।
ବୁଦ୍ଧିରେ କେମିତି ଚାରି ଗୁଣ? ଆମଠୁ ଅଧିକ ହେଇଯିବ କି ବୁଦ୍ଧି?
କଣ ତୋଠୁ ଅଧିକ ହବନି?
ଆଉ?
ନାଇଁ।
ହରେ ପୁଅ, ତୁ ଯେତେବେଳେ ଗାଡ଼ିରେ ବସିଲୁ କେତେ ଥର ଘରେ ପଚାରିକି ଆସିଛୁ?
ଆ? ପଚାରିଛି।
କେତେ ଥର?
ଥର।
ଦିଥର ପଚାରିବାରୁ ଗାଡ଼ିରେ ବସିଲୁ।
ହଁ।
ବୁଦ୍ଧିଟା ଯଦି ଅଧିକ ନଥାନ୍ତା ବୋଲେ ତୁ ପଚାରିଥାନ୍ତୁ କିରେ ପୁଅ?
ନାଇଁ।
ଆଁ?
ହେଲା।
ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ଆହା।
ବାଣିଜ୍ୟ ଷଢ଼େ ଗୁଣଶ୍ଚ।
ଆଚ୍ଛା ଆଚ୍ଛା।
ବାଣିଜ୍ୟ।
ବାଣିଜ୍ୟ।
ବ୍ୟବସାୟରେ ଛଅ ଗୁଣ।
ଆମଠୁ ଅଧିକ ବ୍ୟବସାୟ କରିଦେବେ?
ହଁ।
ହେଲା ଆଉ।
ବ୍ୟବସାୟରେ ଛଅ ଗୁଣ।
ଆହା।
କାମାଶ୍ଚାଟ ଗୁଣ ସ୍ୱାତଃ, କାମ ଗୁଣରେ ମଧ୍ୟ ଆଠ ଗୁଣ।
ଆଚ୍ଛା।
ଅଳିଆ, ହେଲେ ବୁଦ୍ଧି ପଚାରୁଛନ୍ତି ରାଜା ରାଣୀଙ୍କୁ।
ଓ। ଆହା।
ବୁଝିଲୁ ଆଜ୍ଞା? ସେତେବେଳେ ରାଣୀ ପୁଣି ଏମନ୍ତ ବୋଇଲେ, ସେତେବେଳେ ରାଣୀ ପୁଣି ଏମନ୍ତ ବୋଇଲେ, ଶୁଣ ହେ ରାଜନ ଯାହା କହୁଅଛି ଭଲେ। ଓହୋ। ବ୍ରହ୍ମଦେବ ତାଙ୍କୁ ତୁମ୍ଭେ କର ହେ ସ୍ମରଣ, ବ୍ରହ୍ମଦେବ ତାଙ୍କୁ ତୁମ୍ଭେ କର ହେ ସ୍ମରଣ, ନିଶ୍ଚୟ କୁମର ମଣି କରିବେ ପ୍ରଦାନ। ଆରେ ଅଳିଆ, ବୁଦ୍ଧିଟି ଶିଖେଇ ଦେଲେ।
ଓ। ଆହା।
କିଏ ଶିଖେଇ ଦେଲେ?
କିଏ ସେ?
ରାଣୀ ଶିଖେଇ ଦେଲେ।
ଆହା।
କହିଲେ, ହେ ଧର୍ମପରାୟଣ ରାଜନ ସୁକେତୁ,
ରାଜନ,
ଆହା।
ତମେ ବ୍ରହ୍ମଦେବଙ୍କୁ ଚିନ୍ତା କର।
ବ୍ରହ୍ମଦେବଙ୍କୁ।
ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
ଆହା।
ସିଏ ଚାହିଁଲେ ଆମ କୋଳରେ ନିଶ୍ଚୟ କୁମର ହବ।
ହଁ। ହବ।
ହବ ହବ।
ହଁ।
ହବ।
ନିଶ୍ଚୟ ହବ।
ନିଶ୍ଚୟ।
ଅଳିଆ, ସେତେବେଳେ ରାଜା ପୁଣି ମନେ ବିଚାରିଲେ, ରାଜ୍ୟ ଛାଡ଼ି ଅରଣ୍ୟକୁ ଗମନ କରିଲେ।
ଓ। ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା। 15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା?
ହଇରେ ଅଲିଆ, ତୋ ନାକଟାକୁ ଆଜି କାଟିଦେବି ରେ ପୁଅର। ହଇରେ ଚଣ୍ଡାଳ, 5 ମାସରେ 15ଟା ପିଲା।
ଆ? 15ଟା ପିଲାଙ୍କର।
କଣ?
15 ମାସରେ ପାଞ୍ଚଟା।
ତୋର ହିସାବ ଭୁଲ ଥିବ।
କାହିଁକି ଓ?
ମାଡ଼ ଖାବୁ, ମାଡ଼ ଖାବୁ।
କି କଣ ପାଇଁ ମାମୁଁ?
ମାଡ଼ ଖାଇବୁ।
କଣ ପାଇଁ ଖାଇବି?
ଘର କଥା କହୁଛୁ ପୁଣି ମିଛ କହୁଛୁ।
ମିଛ କହିନି ରେ ମାମୁଁ।
ମୂର୍ଖ ପିଲା, 15 ମାସରେ 5ଟା ପିଲା କେବେ ହୁଏ କିରେ?
ତାଙ୍କ ଘରେ ହେଇଛି ରେ ମାମୁଁ।
ଏଇ!
ଅଳିଆ, ମାତ୍ର ସିଏ ମଧ୍ୟ କହିବାଟା କିଛି ଭୁଲ ନାହିଁ।
ଓ।
କଣଟା ଭୁଲ ନାହିଁ? କଣଟା ଭୁଲ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ରାଗ ପଡ଼ନ୍ତୁନି।
ହଁ।
ରାଗ ହଉଛି ଆଜ୍ଞା ଗୋଟେ ରୋଗ।
ରାଗ ରୋଗ।
ଯାହାର ଆଉ ଔଷଧ ନାହିଁ।
କଣ ମିଛ ସତ ସବୁ ଯୋଉଟା ବଖାଣିବ ସେଇଟା ସତ।
କଣ ମିଛ ସିଏ କହିଲା କି?
ଆରେ 5 ମାସ।
ଆପଣ ପ୍ରଥମରେ କୁହନ୍ତୁ ଆପଣଙ୍କର କେତୁଟା?
ହଁ?
ମାଇପ।
ହଁ, କେତୁଟା କୁହନ୍ତୁ।
ଆରେ 7।
କିଏ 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 କିଏ? ସୁଭଦ୍ରା।
ସୁଭଦ୍ରା।
ହଁ, ଦ୍ରୌପଦୀ, ଉଲପି, ଚିତ୍ରାଙ୍ଗଦା।
ଉଲପି। ଚିତ୍ରାଙ୍ଗଦା। ଦ୍ରୌପଦୀ।
ନାଇଁ ନାଇଁ, ତମର କୋଉଠି କେତୁଟା ଅଛି ତମର ମନ ନାହିଁ, ଯଦି ମାଇକିନା ସଂଖ୍ୟା ପିଲା କେତୁଟା ତମର କୁଆଡେ ମନେ ରହିବ ହେ?
ଏ କଣ ହେଲା? ମାଇକିନା ସଂଖ୍ୟା ମୋର।
ଆଉ ସିଏ କହିବ କଣ ମିଛ କହିଲା ଆଜ୍ଞା?
ଆଉ କହିଲାନି
ଇଏ ତ ମାଇପ କେତେଟା କହିପାରୁନି ଆଉ।
କଣ ହେଲା?
ନାଇଁ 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 ଆଜ୍ଞା, ଆପଣ ହଉଛନ୍ତି ରାଜା ପୁଅ, ଆପଣଙ୍କର ଭୋଗ କରିବା ହଉଛି କାମ।
ହଁ,
କୋଉଠି ଗଲେ କାହାକୁ ଭୋଗ କଲେ ଆପଣଙ୍କର ମନେ ରହିବନି। ରାତି ପାଇଲା
600 ଛୁ।
ନା କଥାଟା ସେମିତି ଆଉ ଆଜ୍ଞା। ତେଣୁ ଆପଣ ନାଇଁ ନାଇଁ, ତୁ ମଧ୍ୟ ଆଜ୍ଞାଙ୍କର କଥା କହୁନୁ, ତୁ କହୁନୁ ଅଳିଆ।
ନାଇଁ ନାଇଁ, କହିବି ନାଇଁ। ଓ
ହେଲେ ରାଣୀଙ୍କର ପରାମର୍ଶରେ ରାଜା ରାଜଗାଦି ଛାଡ଼ିଦେଲେ।
ଆଚ୍ଛା, ଆହା,
କହିଲେ ନିଶ୍ଚୟ ମୁଁ ତପ କରିବାକୁ ଯିବି।
ଏଥର ପଳେଇବି ବନସ୍ତକୁ, ଆଉ ତପ କରିବାକୁ ପଳେଇବି ଆଉ।
ହଁ, ତପ କରିବାକୁ ନିଶ୍ଚୟ ଯିବି।
ଆହା ଆହା,
ଏ ରାଜ୍ୟ ଏ ରାଜଗାଦି କିଛି ଆବଶ୍ୟକ ନାହିଁ, ମୋ ଅନ୍ତେ କିଏ ତ ଭୋଗ କରିବାକୁ ନାହିଁ।
ଦରକାର ନାହିଁ ନା,
ତେଣୁ ମୁଁ ଅରଣ୍ୟକୁ ଚାଲିଯିବି, ସେଇଠି ବସିକି ତପ କରିବି।
ନିଶ୍ଚୟ।
ଆଜ୍ଞା ସେତେବେଳେ ରାଜଗାଦି ତହୁଁ ଛାଡ଼ିଦେଲେ,
ହଉ ହଉ,
ବିରସ ବଦନେ ଅରଣ୍ୟେ ଚଳିଲେ।
ଆଚ୍ଛା ଆଚ୍ଛା,
ରାଣୀଙ୍କର କରେ ରାଜ୍ୟଭାର ଦେଇ, ଆଉ ରାଣୀଙ୍କର କରେ ରାଜ୍ୟଭାର ଦେଇ ରାଜନ ଏବେ ଗଲେ ପଳାଇ,
ହଁ,
ରାଜନ ଏବେ ଗଲେ ପଳାଇ। ଅରଣ୍ୟ ମଧ୍ୟେ କରିଲେ ବାସ, ଅରଣ୍ୟ ମଧ୍ୟେ କରିଲେ ବାସ। ବ୍ରହ୍ମାଙ୍କୁ ତପସ୍ୟା କଲେ ଅବଶ୍ୟ, ବ୍ରହ୍ମାଙ୍କୁ ତପସ୍ୟା କଲେ ଅବଶ୍ୟ। ଏହିପରି କେତେ ଦିନ ତହୁଁ ବିତିଗଲା,
ହଉ,
ଏହିପରି କେତେ ଦିନ ତହୁଁ ବିତିଗଲା।
ଆହା,
ଆଉ ବ୍ରହ୍ମଦେବଙ୍କର ସୁଦୟା ନୋହିଲା,
ଠିକ,
ବ୍ରହ୍ମଦେବଙ୍କର ସୁଦୟା ନୋହିଲା।
ଆଚ୍ଛା ଆଚ୍ଛା,
ମନ ମଧ୍ୟରେ ଯେ ବିଚାରେ ରାଜନ, ମନ ମଧ୍ୟରେ ଯେ କରଇ ବିଚାର,
ହଉ ହଉ,
ରହିବି ଯେ ମୁହିଁ ଏଥର ଅନାହାର।
ଆହା,
ଜଳ ସ୍ପର୍ଶ ମଧ୍ୟ ମୁଁ କରିବି ନାହିଁ,
ହଉ ହଉ,
ଜୀବନ ଉତ୍ସର୍ଗ କରିଦେବି ଯାଇ।
ଆଚ୍ଛା ଆଚ୍ଛା,
ଏମନ୍ତ ଭାବି ସୁକେତୁ ଯେ ତପ କଲା,
ହଉ ହଉ,
ବ୍ରହ୍ମଦେବ ବ୍ରହ୍ମଦେବ ବୋଲି ବୋଇଲା।
ହଇ,
ଆଉ ଏକାଳେ ଥରିଲା ଯଶୋବନ୍ତପୁର,
ଆହା,
ଥର ହର ହେଲା ଯଶୋବନ୍ତପୁର।
ସତେ,
ବ୍ରହ୍ମଦେବ ଆସି ପ୍ରବେଶ ସେଠାର, ଏଥକୁ ବିଚାର କର ହେ ସୁଜ୍ଞଜନ, ତୁମ୍ଭେ ଏଥକୁ ବିଚାର କର।
ଠିକ, ଆଚ୍ଛା, ହଉ,
ବର୍ଷ ବର୍ଷ ଧରି ତପ କରୁଛି ସୁକେତୁ,
ଆଚ୍ଛା ଆଚ୍ଛା,
ହେଲେ ଅପେକ୍ଷାର ଫଳ ଭାରି ମିଠା।
ଆହା
ଭଗବାନ ବ୍ରହ୍ମା ମଧ୍ୟ ପରୀକ୍ଷା ନେଉଛନ୍ତି।
ଆହା,
ହଁ,
ଇଏ ଡାକ ଶୁଭୁନି ବ୍ରହ୍ମାଙ୍କୁ,
ଆଚ୍ଛା ଆଚ୍ଛା,
ନାଇଁ ନାଇଁ, ଓହୋ, ଓହୋ,
ବୁଝିଲୁ? ଶେଷରେ ଯକ୍ଷରାଜ ଚିନ୍ତା କଲେ, ବ୍ରହ୍ମଦେବ ତ ମତେ ଚାହିଁଲେନି, ମୋ ଭାଗ୍ୟରେ ବୋଧେ ପୁଅ ଝିଅ ନାହିଁ।
କଣ? ନାଇଁ ନାଇଁ, ମୋର ଆଉ ପିଲାପିଲି ହବନି ପରା,
ତୋର କଣ ହର ପୁଅ?
ଭାବୁଛି ଯକ୍ଷରାଜା ଭାବୁଛନ୍ତି, ହେଲେ ଏ ଜୀବନ ଆଉ ରହି ଲାଭ କ'ଣ?
ଆଚ୍ଛା,
କିଛି ଲାଭ ନାହିଁ।
ତେଣୁ ଅନାହାର ଜଳ ମଧ୍ୟ ସ୍ପର୍ଶ କରିବିନି, ଧାତାଙ୍କୁ ଚିନ୍ତା କରିବି,
ହଁ ହଁ, ଆଚ୍ଛା,
ଆହା,
ଜୀବନ ଗଲେ ଚାଲିଯାଉ।
ଚାଲି ଯାଉ।
ଯେତେବେଳେ ବ୍ରହ୍ମଦେବକୁ ଅନାହାର ନିର୍ଜଳ ଭାବରେ ଡାକିଲେ, ଯଶୋବନ୍ତପୁର ଥରହର ହେଲା, ଯଶୋବନ୍ତପୁର ଥରିଲା।
ଆହା ଆହା,
ବ୍ରହ୍ମଦେବ ଆସି ଆବିର୍ଭାବ ହେଇଗଲେ, କହିଲେ ଉଠ ଉଠ ବତ୍ସ, ମୁଁ ବ୍ରହ୍ମଦେବ ଆସିଛି।
ଏହେ, ଆଚ୍ଛା ଆଚ୍ଛା,
ସେତେବେଳେ ଧର୍ମପରାୟଣ ରାଜା ସୁକେତୁ ବ୍ରହ୍ମଦେବଙ୍କୁ ଚିନ୍ତା କରୁଛନ୍ତି, ଜୟ ଜୟ ଅନ୍ତର୍ଯାମୀ ଆହେ ବେଦବର, ଜୟ ଜୟ ଅନ୍ତର୍ଯାମୀ ଆହେ ବେଦବର।
ଆହା ଆହା,
କରୁଛି ଜୁହାର ହେ, କରୁଛି ଜୁହାର।
ଆଚ୍ଛା।
ଭାଗ୍ୟରେ ନଥିଲେ ପୁଣି ଦେଉଅଛ ଫଳ, ଭାଗ୍ୟରେ ନଥିଲେ ପୁଣି ଦେଉଅଛ ଫଳ।
ହଉ।
ଏ ସଂସାରେ ମୋତେ କିମ୍ପା, ଏ ସଂସାରେ ମୋତେ କିମ୍ପା କରୁଛ ଦୁର୍ବଳ ହେ, କରୁଛ ଦୁର୍ବଳ।
ଆଚ୍ଛା।
ଅଳିଆ।
ଓ।
ସୁକେତୁ କହିଲେ, ହେ ବ୍ରହ୍ମଦେବ, ତମେ ପରା ସୃଷ୍ଟିର ସର୍ଜନାକାରୀ,
ହେ ବ୍ରହ୍ମଦେବ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ତମେ ପରା ତିଆରି କରୁଛ, ହେଲେ
ହଁ,
ହଁ ହଁ।
ମୋ ଭାଗ୍ୟଟାକୁ କ'ଣ ତିଆରି କରିନ?
ଆଚ୍ଛା ଆଚ୍ଛା।
ମୋତେ କାହିଁକି ତମେ ଦୁର୍ବଳ କରିଦଉଛ?
କାହିଁକି ଏମିତି ଦୁର୍ବଳ କଲ? ସବୁ ଖାଉଛି, ସବୁ ପିଉଛି, ଦେହରେ ମୋର ଲାଗୁନି।
ଏ
କଣ ରେ?
ତୋ ଦେହରେ କଣ ଲାଗିବ ରେ ପୁଅ?
ମୂର୍ଖ ପିଲା, ରାଜା ତପସ୍ୟା କରୁଥିଲେ ମୋ ଦେହରେ ଲାଗୁନି ବୋଲିକି।
ହଁ,
ଆରେ ସେ କଥା କହିନାହାନ୍ତି, ମୋତେ କୋଉ ବଳରେ ଦୁର୍ବଳ କଲ?
ଆଉ ହଁ ଓ
ଅଳିଆ, କୋଳ ରେ ଯେ ନାହିଁ ମୋର କୁମର, ଆଣ୍ଠୁ କୁଡ଼ା ବୋଲଇ ଜଗତର।
ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ମାଗୁ ଅଛି ଏହି କଥା ହେ ଦେବ, ସପ୍ତ କୁମର ମୋ କୋଳେ ଖେଳିବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ବ୍ରହ୍ମାଙ୍କୁ କହିଲେ ମୋତେ ସାତୁଟା ପୁଅ ଦିଅ।
ଓ ହଁ, କେତେଟା?
ସାତୁଟା।
ସାତଟା ପୁଅ?
ହଁ।
ଆଉ ମୁଁ ସାତଟା ପୁଅ ନେଇକିରି କଣ କରିବି?
ହଁ,
ନାଇଁ, ସାତଟା ପୁଅ ନେଇକିରି କଣ କରିବେ?
ସିଏ ନେଇକି ଫାର୍ମ କରିବ, ତୋର କଣ ଗଲା ରେ?
ନାଇଁ, କ୍ରିକେଟ କୁଆଡେ ଖେଳି?
ମୂର୍ଖ ପିଲା,
ଏ ପୁଅ, କ୍ରିକେଟ ଟିମଟା କେତେ ଜାଣୁଛୁ ନା?
କେତେଟା କି?
12।
12ଟା କି ହେଲା। ବ୍ରହ୍ମଦେବଙ୍କୁ ଆଉ ଥରେ ତପସ୍ୟା କରି ଆଉ କେତେଟା ମାଗିଦେବେ।
ଏ ରହ। ଅଳିଆ, ଇଏ କହିଲେ ମୋତେ ସାତୁଟା ପୁଅ ଦିଅ।
ଓ ଅହ
ଆଚ୍ଛା ଆଚ୍ଛା।
ମୋତେ ଆଣ୍ଠୁଗୁଡ଼ା ବୋଲିକି ସମସ୍ତେ କହୁଛନ୍ତି,
ଅହ
ହଁ
ମୋର ପ୍ରଜାମାନେ ମୋ ଆଗରେ କିଛି କହୁନାହାନ୍ତି ଭୟରେ,
ହଁ ହଁ।
ଅହ କହିଦଉଛନ୍ତି
କିନ୍ତୁ ପଛରେ କହୁଛନ୍ତି ମୋତେ ଦିଅ।
କଥା ହଉଛନ୍ତି।
ଦେଇଦି।
ହଁ।
ହେଲେ ଅଳିଆ, ଇଏ ମାଗିଦେଲେ ସିନା, ଯୋଉଟା ଗୋଟେ ସୀମା ଥାଏ,
ଓ ଅହ ଅଛି ନା।
ସାତୁଟା ସିନା ମାଗିଦେଲେ।
ଅହ
ସେତେବେଳେ ବ୍ରହ୍ମଦେବ ବୋଇଲେ ବଚନ, ସେତେବେଳେ ବ୍ରହ୍ମଦେବ ବୋଇଲେ ବଚନ, ଯାହା କହୁଅଛି ଶୁଣ, ଯାହା କହୁଅଛି ଶୁଣ ହେ ଯକ୍ଷ ରାଜନ। ସେତେବେଳେ ବ୍ରହ୍ମଦେବ ବୋଇଲେ ବଚନ।
ହଉ।
ଅହୋ, ତୋ କୋଳରେ କନ୍ୟା ଏକ ଜନମ ଲଭିବ, ତୋ କୋଳରେ କନ୍ୟା ଏକ ଜନମ ଲଭିବ, ସହସ୍ର ହସ୍ତୀର ବଳ, ସହସ୍ର ହସ୍ତୀର ବଳ ତାର ଅଙ୍ଗେ ଥିବ, ତୋ କୋଳରେ କନ୍ୟା ଏକ ଜନମ ଲଭିବ।
ହଉ।
ବ୍ରହ୍ମଦେବ କହିଲେ ଯେ ହେ ଯକ୍ଷରାଜନ,
ଆହା।
ହଁ ହଁ।
ଆଚ୍ଛା।
ପୁଅ ଦେବା ସମ୍ଭବ ନାହିଁ।
ନାଇଁ।
ତମକୁ କିନ୍ତୁ ଗୋଟେ ଜିନିଷ ଦେବି,
କଣ?
କଣ ଦେଇପାରିବୁ?
ଗୋଟେ ଝିଅଟି ଦେବି ତମ କୋଳରେ, ଗୋଟେ ଝିଅ ଦେବି।
ଆଚ୍ଛା ଆଚ୍ଛା। ଝିଅ।
ନାଇଁ ହେ ବ୍ରହ୍ମଦେବ, ପୁଅ ସାତୁଟା ଦେଇଥିଲେ କାହାକୁ ବକ୍ସରରେ ଛାଡ଼ିଥାନ୍ତି, କାହାକୁ କ୍ରେଡିମେଣ୍ଟରେ ଛାଡ଼ିଥାନ୍ତି, କାହାକୁ ଗେମ୍ ଖେଳିବାକୁ ଛାଡ଼ିଥାନ୍ତି।
ହୁଁ। ହୁଁ। ହଁ। ହୁଁ।
ତୋ ପାଟି ବନ୍ଦ କରୁନା, ସିଲେଇ ଦେଇର ପୁଅ।
ନାଇଁ, ଝିଅଟେ ନେଇକିରି ମୁଁ କଣଟା କରିପାରିବି?
ଅଳିଆ, ତୁ ଭାବରେ ବୁଡ଼ି ଯାଉଛୁ କିରେ ପୁଅ?
ଓ। ଆଉ
ମୂର୍ଖ ପିଲା। ବ୍ରହ୍ମଦେବ କହିଲେ ଯେ ପୁଅ ଠାରୁ ଝିଅ କମ। ଏବେ ତୁ ଦେଖିନୁ ସଂସାରିକ ମତରେ ସରକାରଙ୍କର ନିୟମ,
କଣ? କଣ?
କଣ?
ପୁଅ ଠାରୁ ଝିଅ କମ ନୁହେଁ, ଯଦ୍ୟପି ସମାନ ସୁଯୋଗ ପାଏ।
ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ଗୋଟେ ପୁଅକୁ ଆମେ ଯେତିକି ସୁବିଧା ସୁଯୋଗ ଦଉଛନ୍ତି,
ଆହା।
ଦେଉଛନ୍ତି।
ଗୋଟେ ଝିଅକୁ ଯଦି ସେତିକି ସୁବିଧା ସୁଯୋଗ ଦେବା, ତାହେଲେ ଝିଅ କିଛି କମ ନାହିଁ ରେ ପୁଅ।
ଆଚ୍ଛା।
କହିଲା କାହାକୁ କ୍ୟାରେଟି ମ୍ୟାନ୍ କରିଦବ, କାହାକୁ ଚମ୍ପିଆନ କରିଦବ, ଗାଲୁ ଗୋଟେ ବାଜିବ ଏକାଥରେ ମୂର୍ଖ ପିଲା। ଆରେ ପୁଣି ବ୍ରହ୍ମା କହିଲେ
ଓ।
କଣ?
କଣ?
ଯେ ଏମିତି ସେମିତି ଝିଅ ନୁହଁ, ତୋ କୋଳରେ ଯୋଉ ଝିଅ ଜନ୍ମ ହବ ସିଏ ସହସ୍ର ହସ୍ତୀର ବଳ ଦେହରେ ପାଇବ,
ହଁ। ଆଚ୍ଛା ଆଚ୍ଛା। ପାଇବ।
ଏଟା ବଢିଆ ବଢିଆ ଝିଅଟେ ଦେଇଦବ ମତେ।
ହଜାରେ ହାତୀର ବଳ।
ହଜାରେ ହାତୀର ବଳ ଥିବ।
ହଁ।
ମନ ପାଇଲା ବ୍ରହ୍ମଦେବ।
ଆରେ ସେତେବେଳେ ରାଜନ ଆନନ୍ଦ ହୋଇଲେ,
ହଉ ହଉ,
ସେତେବେଳେ ରାଜନ ଆନନ୍ଦ ହୋଇଲେ,
ଧୀରେ ଧୀରେ।
ରାଣୀ ହଂସପୁର କୂଲେ ଉଠି ଆସିଲେ,
ଆଚ୍ଛା ଆଚ୍ଛା,
ରାଣୀ ହଂସପୁର କୂଲେ ଉଠି ଆସିଲେ।
ଠିକ।
ସେଦିନ ଶୁଦ୍ଧ ସ୍ନାନ ପୁଣି ଅଟଇ,
ଆହା,
ସେଦିନ ଶୁଦ୍ଧ ସ୍ନାନ ପୁଣି ଅଟଇ,
ହଉ ହଉ,
ଶୁଭ ବେଳାରେ ଯେ ରମଣ କରଇ,
ଆଚ୍ଛା ଆଚ୍ଛା,
ଆଉ ଶୁଭ ବେଳାରେ ଯେ ରମଣ କରଇ,
ହଉ,
ରାଣୀଙ୍କର ପୁଣି ହେଲା ଗର୍ଭବାସ,
ଆଚ୍ଛା ଆଚ୍ଛା,
ରାଣୀଙ୍କର ପୁଣି ହେଲା ଗର୍ଭବାସ।
ହଉ ହଉ,
ଗୋଟିଏ ଝିଅ ଯେ ଜନମ ନିଶ୍ଚିତ,
ଠିକ।
ତାହା ଶୁଣି ରାଜା ଆନନ୍ଦିତ ହେଲେ,
ଆଚ୍ଛା ଆଚ୍ଛା,
ଆଉ ଗୁରୁ ବ୍ରାହ୍ମଣକୁ ଦାନ କରାଇଲେ।
ହଉ ହଉ,
ଧନ ସନ ସମ୍ପଦ ଯେତେ ଥିଲା ଜାଣ,
ଆହା,
ସମସ୍ତଙ୍କୁ ଡାକି ରାଜା କରିଲେ ଦାନ।
ଠିକ।
ଏହିପରି କେତେ ଦିନ ତହୁଁ ବିତିଗଲା,
ଆଚ୍ଛା,
21 ଯେ ଦିନ ପ୍ରବେଶିଲା।
ହଉ,
ପଣ୍ଡିତ ଗଣକୁ ପାଶକୁ ଡକାଇ,
ଏ ହେ,
ଆଉ ପଣ୍ଡିତ ଗଣକୁ ପାଶକୁ ଡକାଇ,
ହଉ ହଉ,
ଆଉ ସେଦିନ ଯେ ରାଜା ପଞ୍ଜିକା କରଇ,
ଠିକ।
ନାମକରଣ ଯେ କରିଲା କନ୍ୟାର,
ଆହା,
ତାଡକା ବୋଲିଣ ନାମ ହେଲା ତାର।
ହଉ,
ଏବେ ଏଥକୁ ବିଚାର କର ଏ ଜ୍ଞାନୀ ଜନ, ଆଉ ଏଥକୁ ବିଚାର କର।
ଏଇ, ଆ,
ବ୍ରହ୍ମାଙ୍କର ଆଶିଷରେ
ଆହା।
ହଁ ହଁ।
ଇଏ ଯୋଉ ସୁକେତୁ ଯକ୍ଷର
ଆହା।
ଆଚ୍ଛା ଆଚ୍ଛା।
ଝିଅଟି ଜନ୍ମ ହେଲା।
ହଁ
ଆଚ୍ଛା।
ରାଜା ତ ଧର୍ମପରାୟଣ ଥିଲେ,
ହଁ ହଁ।
ଧର୍ମପରାୟଣ।
ସମସ୍ତ ଗୁରୁ ଗୁରୁଜନ ପ୍ରଜା ସମସ୍ତଙ୍କୁ ଡାକି
ଆହା।
ଡାକି
ଟଙ୍କା ସୁନା ଧନ ସବୁ ଦାନ କଲେ।
ଆହା।
ଦାନ କଲେ।
ହେଲେ କାଳକ୍ରମେ 21 ଦିନ ପୂର୍ଣ୍ଣ ହେଇଯାଇଛି।
ହଁ।
ଆହା।
ରାଜା ନିଜର ଜ୍ୟୋତିଷମାନଙ୍କୁ ଡାକି
ଡାକି।
ଆଚ୍ଛା।
ନାମୀକରଣ କରୁଛି।
ଆଚ୍ଛା,
ଆଚ୍ଛା ଆଚ୍ଛା।
ସେଦିନ ତାଡକା ବୋଲିକି ନାମଟା ଦେଲେ,
ଦେଲେ।
ତାଡ଼କା।
ତାଡକା ବୋଲି ଜନ୍ମ ନାମ ଦେଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଅତି ସୁନ୍ଦରୀ, କାହିଁକି ବ୍ରହ୍ମାଙ୍କର ବଳରେ ପରା ସିଏ ଜନ୍ମ।
ହଁ। ଆଚ୍ଛା ଆଚ୍ଛା।
ଦିନକୁ ଦିନ କନ୍ୟା ବଢି ବଢି ଯାଉଛି,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଦିନକୁ ଦିନ କନ୍ୟା ଚାରୁ ନେତ୍ରୀ,
ବଢି ବଢି ଯାଉଛି।
ଆହା।
ହଁ।
କୋମଳ ନୟନୀ,
ଆଚ୍ଛା ଆଚ୍ଛା।
ଆହା।
ଏତେ ସୁନ୍ଦର ରୂପ,
ହଁ।
ଆହା।
ଯଦି କୋଉ ଯୁବକ ଥରେ ଦେଖିଦିଏ ସତେ ଯେମିତି କାମ ବାଣରେ ଜଳିଯିବ।
ଦେଖିଦିଏ। ଆଚ୍ଛା ଆଚ୍ଛା।
ହଁ, କାମ ବାଣରେ
ପୁରା ଜଳିଯିବ।
ଜଳିଯିବ।
ସତେ ଯେମିତି ସିଏ ଜଳିଯିବ।
ଆଚ୍ଛା ଆଚ୍ଛା।
ହଁ,
ହେଲେ ଅଳିଆ, ପିଲା ବଡ଼ ହେଲେ ଚିନ୍ତା କାହାକୁ କହିଲୁ?
ଓ। କାହାକୁ? ବପାକୁ, ମାକୁ।
ଝିଅ ଯଦି ବଡ଼ ହେଇଗଲା, ତାହେଲେ ବାପା ମାକୁ ଚିନ୍ତା ପଡ଼ିଯିବ।
ହଁ ହଁ।
କାହିଁକି?
କାହିଁକି?
ନା ଉତ୍ତମ ବରପାତ୍ର ଦେଖିଲେ ମୁଁ ତାକୁ ବିବାହ
ଆଚ୍ଛା।
ଦେବୀ।
ଦେବି। ଆରେ ସେତେବେଳେ ରାଜନ ମନେ ବିଚାରିଲେ,
ହଉ ହଉ।
ସେତେବେଳେ ରାଜନ ମନେ ବିଚାରିଲେ,
ଠିକ।
ଆଉ ରାଜପୁରୋହିତକୁ ପାଶକୁ ଡାକିଲେ।
ଆଚ୍ଛା ଆଚ୍ଛା।
ରାଜପୁରୋହିତକୁ ପାଶକୁ ଡାକିଲେ, ପୁରୋହିତ ଶୁଣ, ପୁରୋହିତ ଶୁଣ,
ହଉ ହଉ। ହଉ ହଉ।
ମୋ ପିଲାର ବିବାହ କର ଆଚରଣ।
ଆହା।
ସେତେବେଳେ ପୁରୋହିତ ହେମନ୍ତ ବୋଇଲେ,
କଣ?
ଶୁଣ ହେ ରାଜନ କହୁଅଛି ଭଲେ,
ଆହା।
ଆଉ ସୁନ୍ଧ ବୋଲି କରି ସେ ଯକ୍ଷ କୁମର,
ହଉ ହଉ।
ଆଉ ସୁନ୍ଧ ବୋଲି କରି ସେ ଯକ୍ଷ କୁମର,
ଆହା।
ଆଉ ରୂପ ଗୁଣେ କେହି ନାହିଁ ଏ ତ୍ରୟପୁର।
କଣ?
ଏବେ ତା ସଙ୍ଗେ ବିବାହ କର ତୁମ୍ଭ କୁମାରୀ, ଏବେ ତା ସଙ୍ଗେ ବିବାହ କର।
ହଉ। ଏ।
ଅଳିଆ, ବିବାହ କଥା ଯେତେବେଳେ ପଡ଼ିଲା, ରାଜପୁରୋହିତ ବୁଝେଇ ଦେଲେ ଯେ ସୁନ୍ଧ ବୋଲି ଯକ୍ଷ କୁମାର, ରୂପ ଗୁଣରେ ତ୍ରୟପୁରରେ କିଏ ନାହିଁ,
ଓ। ଆଚ୍ଛା ଆଚ୍ଛା। ଆହା। ଆହା। ନା।
ଆଚ୍ଛା ଆଚ୍ଛା।
ତମ ଝିଅ ପାଇଁ ସିଏ ଜଣେ ମାତ୍ର ଯୋଗ୍ୟ, ସିଏ ଜଣେ ମାତ୍ର ଯୋଗ୍ୟ, ତେଣୁ ତାଙ୍କ ସହିତ ତମେ ବିବାହ ଦେଇଦିଅ।
ହଁ। ଆଚ୍ଛା ଆଚ୍ଛା। ଯୋଗ୍ୟ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା ସେତେ ବେଳେ ରାଜା ବିଚାର କଲେ, ରାଜ କୁମାରକୁ ଆଣ ବୋଇଲେ।
ହଉ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ସୁନ୍ଧ ବୋଲି କରି ଯକ୍ଷ କୁମର ତାକୁ ଅଣାଅ ଏବେ ମୋ ପାଶର।
ଆଚ୍ଛା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ରାଜା ଆଦେଶ ଦେଇଦେଲେ, ଯୋଉ ଯକ୍ଷ କୁମାର ସୁନ୍ଧ ତାକୁ ମୋ ପାଖକୁ ଆଣ,
ଓ। ଆଚ୍ଛା ଆଚ୍ଛା। ଆହା। ଆଣ।
ଆଚ୍ଛା ଆଚ୍ଛା।
ମୋର କନ୍ୟାକୁ ମୁଁ ତା ସହିତ ବିବାହ ଦେବି।
ଆହା।
ବିବାହ ଦେବି।
ବିବାହ ଦେବି।
ସେତେବେଳେ ପ୍ରଜାଗଣ ତହୁଁ ଚଳିଗଲେ।
ତୁତ।
ଯକ୍ଷ କୁମାର ପାଶରେ ପ୍ରବେଶ ହୋଇଲେ।
ବାଟେ ବାଟେ ଗଲା ଭାଲୁ ହେ ସୁଜନେ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଅଲିଆକୁ ଘଇତା କଲୁ?
ଏଇଟା ଅଲିଆ।
ଏ ଥ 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 ଥ, ମାରନ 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 ମାରନ
ରୂପବନ୍ତୁଟା, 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 ରୂପବନ୍ତୁଟା।
ବାବୁ।
ମାରନ ମାରନ, ର ର ର, ଥୟ ଧ ଥୟ ଧ ପୁଅ,
ପିଲା।
କିନ୍ତୁ କହୁଛୁ ଦେଖୁନ।
ପାଟିଟାକୁ ନରେନ୍ଦ୍ର ପୋଖରୀ କରିଦଉଛୁ, ବୁଝିଲୁ?
ଆହା।
ଇଆଡ଼େ ପିଠିଟାକୁ ବାଇଦ ଭଳିଆ ଛାଡ଼ି ଦଉଛୁ, ପାଟିରେ କହୁଛୁ ପିଠିରେ ଖାଉଛୁ।
କଣ କରିବି? କି କଣ ହେଲା କି?
ମୂର୍ଖ ପିଲା, କ'ଣ କହିଲୁ ଏବେ?
ବାଟେ ବାଟେ ଗଲା ଭାଲୁ ଏ ସୁଜନେ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଅଲିଆ ଘଇତା କଲୁ।
ହଁ,
ବାଦ୍ୟ ଗୋଟେ ବେଳେ ଛାନିଆ ହେଇଯିବ ପୁଅ।
ତୁ ସେମିତି ହେଇନୁ କିଆ?
ସୁନ୍ଦର ଦଉନି କିଲୋ?
ହଁ, ଦଉଛୁ ଦଉଛୁ, ଆଉ କହିବାକୁ ନାହିଁ।
ଅଳିଆ, ଆରେ ବିଚାର କରେ, କଥା ରହିଲା କୋଉଠି?
ଓ ଆହା ଆହା,
ତେଣେ ଯକ୍ଷ ରାଜକୁମାର
ଆଚ୍ଛା,
ଆସିଛନ୍ତି
ଆହା,
ଆଚ୍ଛା ଆଚ୍ଛା,
ବିବାହ କରିବା ପାଇଁ।
ହଁ,
ଆଚ୍ଛା,
ଏ ଯୋଉ ସୁକେତୁ ରାଜା
ଆହା,
ଆଚ୍ଛା ଆଚ୍ଛା,
ନିଜର ଝିଅକୁ ତାଡ଼କାକୁ ତା ସହିତ ବିବାହ ଦେଲେ।
ହଁ,
ଆଚ୍ଛା।
ଦେଲେ
ଯକ୍ଷ କୁମାର ସହ ତାଡ଼କାର ବିବାହ ହେଲା।
କେତେବେଳେ ହେଲା? କେତେବେଳେ ବିବାହ ହେଲା? କାଇଁ ବିବାହ କରୁନୁ?
କ'ଣ
ବିବାହ ନ କଲେ ଆମେ ଜାଣୁ କେମିତି?
ଅରେ ପୁଅ, ଆରେ ଏଇଟା ରାମାୟଣରେ ହେଇଥିଲା।
ଓ ହଁ,
ଏଇଠି ମୁଁ କେମିତି ବିବାହ କରିବି ପୁଅ? ବିବାହ କରିବା ପାଇଁ ଗୋଟେ ପୁଅ ଗୋଟେ ଝିଅ ଦରକାର।
ଅଛନ୍ତି। ମୁଁ ହେଇଯିବି ପୁଅ, ଆଉ ଆଙ୍କ ଦି ଜଣରୁ କାହା ଗୋଟେ ଝିଅ କରିଦିଅ, ହବାନି କି?
ଆରେ ପୁଅ,
କରିଦେ।
ଓ
ତତେ କ'ଣ ନିଜକୁ ଯକ୍ଷ କୁମାର ଭଳିଆ ଲାଗୁଛି କି?
ମୁଁ ହେଇନି କି ଆସିନ୍ତି?
ଆରେ ରହ, ମୂର୍ଖ ପିଲା, ବଦନକୁ ଜାଗ୍ରତ କରି ରଖେ, ବୁଝିଲୁ?
ଆହା,
ବିବାହ ଘରେ ହେଇପାରୁନୁ କିରେ ପୁଅ?
ଆମ ଘରେ ତ କେତେ ଚେଷ୍ଟା କରୁଛନ୍ତି, ଆମର ମୋ ପାଇଁ କିଏ ବି ଝିଅ ପିଲାଟେ ଦଉନି ରେ। କେତେ ଆମ ଘରେ ଚେଷ୍ଟା କଲେ,
ଘରେ ଚେଷ୍ଟା କଲେଣି,
କୋ ଗାଁରେ ବି ଗୋଟେ ବି ମାଇ ପିଲା ମିଳିଲେନି।
ହେଲେ ତୁ ଏଇଠି
ଆଜି ହେଇପଡ଼ି, ଆଜି ହେଇଛି।
ଆଜି ହେଇପାରୁନି ରେ ପୁଅ, ତୋ ପାଇଁ କନ୍ୟା ରତ୍ନ ନାହିଁ।
ମୁଁ ଚେଷ୍ଟା କରେ ମାମୁଁ, ଏ ଦି ଜଣରୁ କାହାକୁ ବି ଗୋଟେ ଚେଷ୍ଟା।
ଗାଲୁ ଗୋଟେ ଦେବି ମୂର୍ଖ ପିଲା। ଏ ଦିଟା ପିଲାରୁ ନେଇ ଯୁଗରେ କାହାକୁ ବିବାହ କଲା ପରେ କ'ଣ କରିବୁ?
ହଁ, ଆମ ଘରକୁ ଧରିକିରି ଯିବି।
ତୋ ଗାଲୁକୁ ଗୋଟେ ବାଜିବ ପୁଅ। କହିଲା ଘରକୁ ଧରିକି ଯିବ। ଆରେ ପୁରାଣକୁ ଲକ୍ଷ୍ୟ କରେ, ଇଏ ଯୋଉ ତାଡ଼କା ଯକ୍ଷ କୁମାର ଶୁଣ୍ଢ ସହ ବିବାହ ହେଲେ।
ଓ କରୁଛି। ଆହା ଆହା, ଓ
ଅଳିଆ, ଆରେ ରାଜ୍ୟରେ ଦୁହେଁ ବୋଲାଇଲେ ରାଜନ,
ହଉ ହଉ,
ସଙ୍ଗରେ ନେଲା କନ୍ୟାକୁ ଘେନିଣ।
ଠିକ।
ସେଦିନ ତାଡ଼କାର ବିବାହ ହୋଇଲା,
ଆହା,
ସେଦିନ ତାଡ଼କାର ବିବାହ ହେଲା।
ହଉ ହଉ,
ସୁଖରେ କିଛି ଦିନ ବିତିଗଲା,
ଆଚ୍ଛା ଆଚ୍ଛା,
ସୁଖରେ କିଛି ଦିନ ବିତିଗଲା।
ହଉ ହଉ,
ଆଉ ଜନମ ହୋଇଲା ଦୁଇ ଗୋଟି କୁମର, ଜନମ ହୋଇଲା ଦୁଇ ଗୋଟି କୁମର।
ହଉ ହଉ,
ଏତକୁ ମନେ ପୁଣି ବିଚାର କର,
ଆଚ୍ଛା ଆଚ୍ଛା,
ଏଥକୁ ମନେ ପୁଣି ବିଚାର କର। ଆଉ ମାରିଚ ସୁବାହୁ ବୋଲି ନାମ ଦେଇ,
ଏ
ଆଉ ମାରିଚ ସୁବାହୁ ବୋଲି ନାମ ଦେଇ,
ହଉ ହଉ
କୋଳେ ଧରିଲା ଯେ ସେ ଯକ୍ଷ ତନଇ।
ହଉ ହଉ
ଏ କଥାକୁ ମନ ଦେଇ ହେ ସୁଜ୍ଞଜନ, ଏବେ ଶୁଣ କଥା ମନ ଦେଇ।
ହଉ,
ଇଏ ଯୋଉ ରାଜକୁମାର ଶୁଣ୍ଢ ଯକ୍ଷ କୁମାର, ସିଏ ଯକ୍ଷ କୁମାରୀ ହେଲେ ତାଡ଼କା।
ଆଚ୍ଛା ଆଚ୍ଛା, ଆହା,
ହଁ ହଁ
ଇଏ କ'ଣ ଅସୁର ଅସୁରୀ କି?
ଆଉ
ନାହିଁ, ଏମାନେ ହେଲେ ଯକ୍ଷ କୁମାର ଆଉ ଯକ୍ଷ କୁମାରୀ।
ଓହୋ, ଆହା
ହଁ ହଁ,
ଇଏ ସୁନ୍ଦର ପୁରୁଷ ହେଲେ ଶୁଣ୍ଢ, ତ୍ରୟ
ଆହା
ଆଚ୍ଛା ଆଚ୍ଛା,
ଭୁବନ ମଧ୍ୟରେ କେହି ନଥିବେ ସୁନ୍ଦର ଗୁଣରେ।
ହଁ ହଁ,
ସିଏ ହେଉଛନ୍ତି ସୁନ୍ଦରୀ ଝିଅ ତାଡ଼କା,
ଆହା
ଆଚ୍ଛା ଆଚ୍ଛା, ହଁ,
ଯକ୍ଷ କୁମାରୀ। ଦେଖିଲେ କନ୍ଦର୍ପର ବାଣରେ ଜାଳିଦବ ଦେହ, ଏ ପ୍ରକାର ସୁନ୍ଦରୀ।
ଆଚ୍ଛା ଆଚ୍ଛା, ହଁ,
ଦୁହେଁଙ୍କର ଯେତେବେଳେ ବିବାହ ହେଲା, ତାଙ୍କର ଦାମ୍ପତ୍ୟ ଜୀବନ ଭାରି ଭଲ,
ଆଚ୍ଛା,
ଆହା,
ହଁ ହଁ,
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ।
ପୁରା ସୁଖମୟ।
ଆଚ୍ଛା ଆଚ୍ଛା,
ଯୋଡ଼ିଏ ପୁଅ ଜନ୍ମ ହେଲା,
ଆହା,
ହଁ,
ଯୋଡ଼ିଏ ପୁଅ, ଦିଟା ପୁଅ ଜନ୍ମ ହେଲା।
ଦିଟା ପୁଅ ଜନ୍ମ ହେଲା। ଆହା,
ଜଣେ ହେଲା ସୁବାହୁ, ଆଉ ଜଣେ ହେଲା ମାରିଚ।
ସୁବାହୁ ମାରିଚ।
ହେଲେ ଅଳିଆ, ଏଥନ୍ତେ ଯାହା ହେଲା ଶୁଣ ମନ ଦେଇ, ଅଗସ୍ତି ମହର୍ଷି ଦିନେ ଭ୍ରମଣ କରଇ।
ଓ
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୟନେ ଦେଖିଲେ ଦହୁ ଅଗସ୍ତି ମହାମୁନି ଯାଇଛନ୍ତି ଯକ୍ଷ କୁମାର ପାଖକୁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲେ ଯକ୍ଷ କୁମାର ଜାଣିପାରିଲାନି, ରାଜାର କର୍ମ କଣ ଜାଣିପାରିଲାନି, ରାଜାର ଧର୍ମ କଣ ଜାଣିପାରିଲାନି।
ନାହିଁ।
ଅଗସ୍ତି ମହାମୁନିଙ୍କୁ ତାଙ୍କର ସମ୍ମାନ ଦେଲାନି।
ଆଚ୍ଛା।
ନ ଦେବା ଯୋଗୁଁ ସେଦିନ ଅଗସ୍ତି କୋପକୁ ବହିଲେ। ସେଦିନ ଅଗସ୍ତି କୋପକୁ ବହିଲେ, ମହାକ୍ରୋଧରେ ରାଜାକୁ ଚାହିଁଲେ।
ଠିକ।
ମହାକ୍ରୋଧରେ ରାଜାକୁ ଚାହିଁଲେ।
ଆଚ୍ଛା ଆଚ୍ଛା।
ଆଉ ଅଗସ୍ତିଙ୍କ ନେତ୍ରରୁ ବହିଲା ଅନଳ।
ଆହା।
ଅଗସ୍ତିଙ୍କ ନେତ୍ରରୁ ବହିଲା ଅନଳ।
ହଉ ହଉ।
ଭସ୍ମ ହୋଇ ଗଲେ ତହୁଁ ଯକ୍ଷ ବାଳ।
ଆଚ୍ଛା ଆଚ୍ଛା।
ଭସ୍ମ ହୋଇଗଲେ ତହୁଁ ଯକ୍ଷ ବାଳ।
ଏଇ।
ଏକଥା ସୁନ୍ଦରୀ ସହି ନ ପାରିଲା, ଏକଥା ସୁନ୍ଦରୀ ସହି ନ ପାରିଲା।
ଆହା।
ଆଉ ଦୁଇ ପୁତ୍ରକୁ ଯେ ପାଶକୁ ଡାକିଲା।
ଠିକ।
ଏବେ ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଏବେ ଏଥୁ ଅନ୍ତେ ଯାହା ହେଲା।
ଆଚ୍ଛା। ଏ।
ଓ।
ଅଗସ୍ତିଙ୍କର କୋପରେ
ଆଚ୍ଛା ଆଚ୍ଛା।
ଯକ୍ଷ କୁମାର ଭସ୍ମ ହେଇଯାଇଛି। ହେଲେ ଏ କଥାଟାକୁ ତାଡକା ସହିପାରିନି।
ଆଚ୍ଛା ଆଚ୍ଛା।
କିଏ ହେଲେ ସହିବ କିରେ ପୁଅ?
ଘଇତାଟା ମରିଗଲେ ମାଇପଡ଼ା କେବେ ବି ସହିପାରିବ କି?
ତୁ ନାମ ବେଶୀ ହଉଛୁ।
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହେଇଗଲା, ତା ହାତରୁ ଶଙ୍ଖା ଚାଲିଗଲା, ମୁଣ୍ଡରୁ ସିନ୍ଦୁର ଚାଲିଗଲା।
ପଳେଇଲା।
ସିଏ କଣ ଆଉ ଏ କଥାଟା ସହିପାରିବ କି?
ନାହିଁ।
ସହିପାରିଲାନି। ମହାରାଗରେ ତାଡକା କଲା କଣ?
କଣ?
ଦୁଇ ପୁତ୍ରକୁ ପାଖକୁ ଡାକିଦେଲା।
ଆଚ୍ଛା।
ଆସ ବେଟେ।
ହାଁ?
ଆସ ବେଟେ।
ଗାଲୁ ଗୋଟେ ଦେଇ ମୂର୍ଖ ପିଲା, କେତେ ପ୍ରକାର ଭାଷା କହୁଛୁ ରେ?
ଇଏ ହେଲା ହେଲାନି।
ଆରେ ଆସ କୁମରମଣି ବୋଲି କହିବ ନା ଆସ ବେଟେ।
ଆଚ୍ଛା ଆଚ୍ଛା।
ହେଲେ ଦୁଇ ପୁତ୍ରକୁ ପାଶକୁ ଡାକିଦେଲା ତାଡକା, ମହାକୋପ ରୂପକୁ ତିନି ହେ ଧରିଲେ।
ହଉ ହଉ।
ମହାକୋପ ରୂପକୁ ତିନି ହେ ଧରିଲେ।
ଆହା।
ଆଉ ଅଗସ୍ତି ଋଷିକୁ ମାରିବାକୁ ଗଲେ।
ଠିକ।
ସିଏ ଅଗସ୍ତି ଋଷିକୁ ଖାଇବାକୁ ଗଲେ।
ଆହା।
ଏକାଳେ ଅଗସ୍ତି କୋପକୁ ବହିଣ।
ହଉ ହଉ।
ଆଉ ଏକାଳେ ଅଗସ୍ତି କୋପକୁ ବହିଣ, ତିନି ଜଣକୁ ଅଭିଶାପ ଦେଲେ ଜାଣ।
ଆହା।
ତିନି ଜଣକୁ ଅଭିଶାପ ଦେଲେ ଜାଣ।
ହେଇ ହେଇ।
ଆଜିଠୁ ରୂପ ତୁମ୍ଭର ହେବ ରୂପ।
କଣ?
ଆଜିଠୁ ରୂପ ତୁମ୍ଭର ହେବ ରୂପ।
ହଉ ହଉ।
ଅରଣ୍ୟ ମଧ୍ୟେ ତୁମ୍ଭେ ବୁଲୁଥିବ।
ଆହା।
ଅସୁର ଅସୁରୀ ରୂପେ ଯେ ବୁଲିବ।
ଏଇ।
ଯାହାକୁ ଦେଖିବ ତାକୁ ଯେ ଖାଇବ।
କଣ?
ଏମନ୍ତ ଦେଲେ ଯେ ଶାପ ସେ ଋଷିବର।
ଠିକ।
ଏଥର ଶୁଣନ୍ତୁ ତାଙ୍କ ସମାଚାର।
ହଉ।
ଆଉ ଏଥକୁ ବିଚାର କର ହେ ଜ୍ଞାନୀ ଜନ, ତୁମ୍ଭେ ଏଥକୁ ବିଚାର କର।
ଏଇ।
ଅଳିଆ।
ଓ।
ସେ ଦିନ ଅଗସ୍ତି ମୁନିଙ୍କର ଶାପରେ ତାଡକା ଅଶୁରୀ ହେଇଗଲା।
ଆଚ୍ଛା। ଆଚ୍ଛା।
ଏତେ ସୁନ୍ଦର ରାଜକୁମାରୀ, ସେ ଦିନ ଠାରୁ ସିଏ ହେଇଗଲା ଅସୁରୀ। ତାର ଯୋଉ ସୁନ୍ଦର ପୁଅ ଦ୍ୱୟ ସୁବାହୁ ଆଉ ମାରିଚ, ସେ ଦୁହେଁ ମଧ୍ୟ ଅରୂପ ହେଇଗଲେ। ଆସୁରିକ ଭୋଜନ କରିବାକୁ ଋଷି ଶାପ ଦେଇଛନ୍ତି, ଅରଣ୍ୟରେ ବୁଲିବ, ଆସୁରିକ ଭୋଜନ କରିବ, ତମେ ଆଉ ରାଜରାଣୀ ହେବାକୁ ଯୋଗ୍ୟ ନାହିଁ।
କରିବ।
ସେ ଦିନ ଠାରୁ ତାଡକା ହେଲା ଅସୁରୀ, ସୁବାହୁ ମାରିଚ ହେଲେ ଅସୁର।
ଅସୁରୀ।
ତେଣୁ ରାମଚନ୍ଦ୍ରଙ୍କର ଧନୁର୍ବାଣରେ ତାଡକା ମଲା।
ତୋର ପ୍ରଶ୍ନ ଥିଲା, ସିଏ ସହସ୍ର ହସ୍ତୀର ବଳ ପାଇଲା କୋଉଠୁ? ବ୍ରହ୍ମାଙ୍କର ବରରେ ସିଏ ଜନ୍ମ ହୋଇଥିବା ଯୋଗୁଁ ସହସ୍ର ହସ୍ତୀର ବଳ ତା ଦେହରେ ଥିଲା। ରାମଚନ୍ଦ୍ରଙ୍କର ବଳରେ ସିଏ ନିଧନ ହେଲା।
ହେଲେ ମାମୁଁ, ତାଡକା ସିନା ରାମଚନ୍ଦ୍ରଙ୍କ ହସ୍ତରେ ମରିଗଲେ, ତାଙ୍କର ଯୋଉ ଦିଟା ପୁଅ ଥିଲେ, ସୁବାହୁ ମାରିଚ।
ଓ। ଦିଟା ପୁଅ ଥିଲେ ସୁବାହୁ ମାରିଚ।
ଆଙ୍କେ ଗଲେ କୁଆଡେ?
ହରେ ପୁଅ।
ଓ।
ଓହୋ, ତାଡକା ସିନା ମରିଗଲା, ସବୁ ତ ସେ ଅରଣ୍ୟରେ ଥିଲେ, ହେଲେ ସୁବାହୁ ମାରିଚ ଗଲେ କୁଆଡେ?
ଗଲେ କୁଆଡେ?
କଳିଆ, ସମୟର ଡାକରା ଶୁଣୁଛୁ?
ଓ। ହଁ।
ସମୟ ଡାକରା ଦେଲାଣି, ଆମକୁ ତ ଯିବାକୁ ପଡ଼ିବ। ତୋର ପ୍ରଶ୍ନର ଉତ୍ତର ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ବୋଲ ଜୟ ଶ୍ରୀରାମ।
ଶ୍ରୀରାମ।